Hi, my dear friends, this is Hare Krishna Mallick. Important information, plus two ଯେଉଁମାନେ ପ୍ଲସ୍ ଟୁ ସେକେଣ୍ଡାରୀ ଯେଉଁ ଏକ୍ଜାମ୍ ଦେବାର ଯେଉଁମାନେ ଥିଲା, ଯେଉଁମାନେ ଏକ୍ଜାମ୍ ଦେଇନ, ଯେଉଁମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ତୁମର ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଆର୍ଟ୍ସ ପିଲାମାନଙ୍କର ଯେମିତି ହେଇଗଲା ଏଜୁକେସନ୍, ଆର୍ଟ୍ସ ପିଲାମାନଙ୍କର ଯେମିତି ହେଇଗଲା home science, psychology, practical subject ଯେଉଁମାନଙ୍କର ଅଛି, ସେଇମାନେ ସେମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟର ରେକର୍ଡ଼, ଓକେ, ସେଇମାନେ ସେମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟର ରେକର୍ଡ଼ ସେମାନେ ନେଇକି ନିଜ କଲେଜରେ, ନିଜ ଇନଷ୍ଟିଟ୍ୟୁସନରେ ସେମାନେ ଡିପୋଜିଟ୍ କରନ୍ତୁ। ତାର ଲାଷ୍ଟ ଡେଟ୍ ଅଛି 7 ଜୁଲାଇ। ଆଜି ହେଇଗଲା 26 ଜୁନ୍ ଆଜି ହେଇଗଲା। ତ ଆର ମାସ 7 ତାରିଖ ଲାଷ୍ଟ ଡେଟ୍ ଅଛି, 7 July last date ଅଛି। ତ ତା ପୂର୍ବରୁ ତୁମେ ନେଇକି ତୁମ ଏଜୁକେସନ୍, ହୋମ୍ ସାଇନ୍ସ ଆଉ ସାଇକୋଲୋଜି ଆଉ ବାକି ସବୁ ଯେଉଁ IT ଫାଇଟି ଯାହା ରେକର୍ଡ଼ ଅଛି ତୁମର ସବୁ ପ୍ରାକ୍ଟିକାଲ ରେକର୍ଡ଼, ତାହା ନେଇକି ତୁମ କଲେଜରେ ଡିପୋଜିଟ୍ କର। ଆଉ ଯଦି ତୁମ କଲେଜରେ ଡିପୋଜିଟ୍ ନ କର, ତେବେ ତୁମର ରେଜଲ୍ଟ ବାହାରିବ ନାହିଁ, ମାର୍କ ତୁମକୁ ଦିଆଯିବ ନାହିଁ, ଦିଆଯାଇ ନପାରେ। ତେଣୁ ସେଥିପାଇଁ ତୁମ ପ୍ରାକ୍ଟିକାଲ ରିପୋର୍ଟ ନେଇକି ଡିପୋଜିଟ୍ କର କଲେଜରେ 7 ତାରିଖ ପୂର୍ବରୁ, 7 ଜୁଲାଇ ପୂର୍ବରୁ। ଓକେ, ଆଉ ଜଲ୍ଦି ହିଁ ଆମ ଭିଡ଼ିଓ ଆସିବ। ତ ଏବେ I am fit and fine. ଏବେ ଜଲ୍ଦି ଆମ ଭିଡ଼ିଓ ଆସିବ। ତ ଜଲ୍ଦି ନେଇକି ତୁମ ରିପୋର୍ଟ, ତୁମ ରେକର୍ଡ଼ ଡିପୋଜିଟ୍ କର କଲେଜରେ। Okay, thank you.